ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। କୃଷକ ଅଙ୍ଗନବାଡ଼ି ପରେ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଘୋଷଣା, ସାମାଜିକ ସୁରକ୍ଷା ଭତ୍ତା 200 ଟଙ୍କା ବୃଦ୍ଧି, ଉପକୃତ ହେବେ 48 ଲକ୍ଷ ହିତାଧିକାରୀ, ଫେବୃଆରୀ 15ରୁ ଲାଗୁ। କଂଗ୍ରେସ ନିଆଁରେ ଘିଅ ଢାଳିଲେ ବଦ୍ରି ପାତ୍ର, ପିସିସି ସଭାପତି ଜାଣିଶୁଣି ଦଳକୁ ଡୁବାଉଛନ୍ତି କହିଲେ ମନ୍ତ୍ରୀ। ନିରଞ୍ଜନଙ୍କ ଉତ୍ତର, ଅଯଥାରେ ଅଧୈର୍ଯ୍ୟ ନ ହୋଇ ଅପେକ୍ଷା କର। ନିର୍ବାଚନ ନେଇ ସରଗରମ ରାଜ୍ୟ ରାଜନୀତି, ଇସ୍ତାହାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ବିଜେପି, କଂଗ୍ରେସ ଏବଂ ବିଜେଡି। ମାର୍ଚ୍ଚରେ ଭୋଟିଂ ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ପୁଣି ଫେରିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଳି। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ବିଜେପି ଏବଂ କଂଗ୍ରେସର ସମାଲୋଚନା। ବିଜେଡିର ପ୍ରଶ୍ନ, ଗୋଟିଏ ମାସରେ ମୋଦିଙ୍କର ତିନିଥର ଗସ୍ତ କାହିଁକି? ସରିଲା ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ, ଲୋକଙ୍କ ନିକଟତର ହୋଇ ସମସ୍ୟା ବୁଝିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଶେଷ ଦିନରେ ଆରକ୍ଷୀ ଆପ୍କୁ ଉଦ୍ଘାଟନ କଲେ ନବୀନ। ଏବଂ ସରି ସରି ଆସୁଛି ବରଗଡ଼ ଧନୁଯାତ୍ରା। କଂସର ନିମନ୍ତ୍ରଣ ନେଇ ଗୋପରେ ପହଞ୍ଚିଲେ ମନ୍ତ୍ରୀ ଅକ୍ରୁର। ଏପଟେ ମୃତ୍ୟୁ ଭୟରେ ଯମ ଏବଂ ଇନ୍ଦ୍ରଙ୍କୁ ବନ୍ଦୀ କଲା କଂସାସୁର।